Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆମ ବେବି ବି ବହୁତ ଭଲରେ ଅଛି, ଜଷ୍ଟ ଆକ୍ଟିଂ କରୁଛି କ୍ୟାମେରା ଦେଖିକି। ସୋ ଆଜି ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ହେଲେ ଏବେ ଆମର ବ୍ରେକଫାଷ୍ଟ ସରିଲାଣି। ଆଉ ବ୍ରେକଫାଷ୍ଟ ଜଷ୍ଟ ସେମିତି କିଛି ଖାସ୍ ନଥିଲା, ଚା ସାଙ୍ଗରେ ଆଉ ପିଠା ହେଇଥିଲା। ତ ତାକୁ କରିକି ଆମେ ଜଷ୍ଟ ଖାଇସାରିଲୁଣି। ତ ଚାଲନ୍ତୁ ଏବେ ଦେଖିବା ଲଞ୍ଚ ଆମର କ'ଣ ହେଉଛି ଆଉ କ'ଣ ନାହିଁ। ତ ଆଜି ଲଞ୍ଚ ପାଇଁ ଟିକେ ଆଜି ସବୁ ଗ୍ରୀନି ଗ୍ରୀନି, ତ ଆଜି ସବୁ ପରିବା ହେଉଛି, ମାନେ ଯେଉଁଟାକି ମୋତେ ପସନ୍ଦ ହିଁ ନୁହେଁ। ଆଉ କାଙ୍କଣ ଆଉ କଲରା, ଯେଉଁଟା ମୋତେ ପସନ୍ଦ ଲାଗେନି, ମୁଁ ବେଶୀ ଖାଏନି। ପସନ୍ଦ ମାନେ ସବୁ ଜିନିଷ ମୁଁ ଖାଇବା, ସବୁ ପରିବା ଖାଇବେ, କିନ୍ତୁ ମୋତେ ସେଇଟା ପସନ୍ଦ ଲାଗେନି, ଭଲ ଲାଗେନି ମୋତେ। ତ ମାଉସୀ କହିଲେ ଆଜି କିନ୍ତୁ କାଙ୍କଣକୁ ଏମିତି ଭାଜିବେ ତୁ ସିଓର ଖାଇବୁ। ତ ଚାଲନ୍ତୁ ଦେଖିବା କେମିତି ଭାଜୁଛନ୍ତି ଆଉ ଆମେ କେମିତି ଖାଉଛେ। ତାପରେ ଆପଣମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ୍ ଅଛି, ତ ମୁଁ ଯେଉଁଟା ଆପଣମାନଙ୍କୁ ଆଜି ଦେଖେଇବି, ତ ମୁଁ ଏବେ କହିବିନି, ତ ଆପଣ ଦେଖନ୍ତୁ, ତାପରେ ମୁଁ କହିବି। ଆମର ହେଇଗଲା କାଙ୍କଣ ଭଜା, ତ ସୋରିଷ ଦେଇକି ଭଜା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବି, ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଟ୍ରାଏ କରିବି।
ଆମର ଗୋଳା ହେଇକି ରଖାହେଇଯାଇଛି, ଗୋଳା ହେଇନି, ବାସ୍ ଉପରେ ପକା ହେଇଯାଇଛି କର୍ଣ୍ଣଫ୍ଲୋର୍, ଲୁଣ ଆଉ କ'ଣ ହଳଦୀ। ତାକୁ ଏବେ ଛଣା ହେବ। ଏଠି ମସଲା ବସିଯାଇଛି ସୋୟାବିନ୍ ପାଇଁ, ଆଉ ଏଠି ସୋୟାବିନ୍ ଭଜା ହେଇକି ସବୁ ଥୁଆ ହେଇଯାଇଛି, ଛଣା ହେଇକି।
ପୁରା ଭଜା ରେଡ଼ି। ଆଉ ଭଜା ଟେଷ୍ଟି, ବହୁତ ଟେଷ୍ଟି ଦେଖାଯାଉଛି, କିନ୍ତୁ ମୋତେ କାଙ୍କଡ଼ ଜମା ବି ପସନ୍ଦ ନୁହେଁ, ମୁଁ ଖାଏନି ଏତେ, ମୋତେ ପସନ୍ଦ ଲାଗେନି। ତ ଦେଖାଯାଉ, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଲାଗୁଛି କ'ଣ ନାହିଁ। ତ ଦେଖିପାରୁଥିବେ ଆପଣମାନେ କ'ଣ ହେଇଛି ତା ଅବସ୍ଥା। ଭଲ ଲାଗୁଛି, ମାନେ କାଙ୍କଡ଼ ଯେମିତି ଲାଗିଲା ଲାଗୁଛି, ମସଲାଟା ବଢ଼ିଆ ଲାଗୁଛି, ମାନେ ଟେଷ୍ଟ ବଢ଼ିଆ ହେଇଛି। କିନ୍ତୁ ମୋତେ କାଙ୍କଡ଼ ପସନ୍ଦ ନୁହେଁ, ମୋତେ ପସନ୍ଦ ନୁହେଁ, ମୁଁ ଏତେ ଖାଏନି। କିନ୍ତୁ କାଙ୍କଡ଼ଟା ଭଲ ଲାଗୁଛି, କାହିଁକିନା ଯେହେତୁ ଏଇଟା ଦେଶୀ କାଙ୍କଡ଼ ଥିଲା, ତ ପୁରା ଛୋଟ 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 କାଙ୍କଡ଼ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ବି ଏମିତି କାଙ୍କଡ଼ ଦେଖିଛି। ଆଉ ମୁଁ ବଡ଼ ସାଇଜ୍ କାଙ୍କଡ଼ ଦେଖିଥିଲି, ଏଇଟା ପୁରା ଛୋଟ ସାଇଜ୍ ଥିଲା, ତ ଏଇଟା ଦେଶୀ କାଙ୍କଡ଼ ଥିଲା। କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଜଣାଇବେ। ଆପଣ ଯିଏ ବି ଖାଇଛନ୍ତି କି ଆଗକୁ ଯଦି ବି କରିକି ଖାଇବେ, ତାହେଲେ କମେଣ୍ଟ। ଫାଇନାଲି ଆମର ରୋଷେଇ ପାଖାପାଖି ସରି ଆସିଲାଣି, ଅଳ୍ପ କିଛି ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବି, ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ବାହାର ପାଗ ବହୁତ ହି ଜ୍ୟାଦା ମାନେ ଭଲ ନାହିଁ, ମାନେ ଖାଲି ବର୍ଷା ପାଗ ହେଉଛି ଆଉ ବର୍ଷା ବି ହେଉଛି, ଦିନ ଯାକ ବର୍ଷା।
ଆଉ ପାଗ ପୁରା ଖରାପ, ମାନେ ବାହାରକୁ ଯିବାକୁ ବି ଭଲ ଲାଗୁଛି, ଆଉ କାଳେ ବର୍ଷା ହେଇଯିବ। ତ ଏବିକା ପାଇଁ ଆମେ ଖାଇସାରିଥିଲୁ। ଖାଇସାରିକି ଆଉ ପାଗ ଯେଉଁ ଭଳିଆ ହେଇଛି, ମୋତେ ଟିକେ ନିଦ ହେଇଯାଇଥିଲା। ମାନେ ଜଷ୍ଟ ଟିକେ 15 ମିନିଟ୍ ବୋଧେ ମୁଁ ଶୋଇଛି। ତାପରେ ମୁଁ ଆକ୍ଚୁଆଲି କହିଥିଲି ମାଉସୀକି ଯେ ପାଗ ମାନେ ବର୍ଷା ହେଉଥିଲା ନା, ଟିକେ କମିଗଲେ ମୋତେ କହିବ ଯେ ମୁଁ ରିଲ୍ସ ବନେଇବାର ଅଛି। ତ ଏବେ ଟିକେ ଭଲ ପାଗ ଦେଇଛି, ମାନେ ବର୍ଷା ହେଉନି କିନ୍ତୁ ମେଘୁଆ ପାଗ ହେଇଛି। ତ ଏବେ ମୁଁ ଯାଉଛି ରିଲ୍ସ ବନେଇବି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ରିଲ୍ସ ଟାଇମ୍ରେ ମୁଁ କେମିତି ମେକଅପ୍ ହୁଏ। ଏବିକା ଟାଇମ୍ରେ ତ ମୁଁ ଭୂତ ହେଇକି ବୁଲୁଛି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ରିଲ୍ସ ଟାଇମ୍ରେ ମୁଁ କେମିତି ମେକଅପ୍ ହୁଏ। ମେକଅପ୍ ତ ସେମିତି କିଛି ମୁଁ ଖାସ୍ ହୁଏନି ରିଲ୍ସରେ କି ଭିଡ଼ିଓରେ ବି ମୁଁ ମେକଅପ୍ ହୁଏନି। ଏମିତି ଯଦି ଦରକାର ହୁଏ, କେଉଁ ଜାଗାରେ ଗୋଟେ ଦରକାର ହୁଏ ଯେଉଁ ମେକଅପ୍ ନିହାତି ଦରକାର, ତ ସେଇ ଜାଗାରେ ହିଁ ମୁଁ ବେଶୀ ଟିକେ ହେଭି ମେକଅପ୍ ହୁଏ। ନହେଲେ ଏମିତି ନର୍ମାଲି ମୁଁ ଜମା ବି ମେକଅପ୍ ହୁଏନି, କେବେ ବି ମୁଁ ମେକଅପ୍ ହୁଏନି, କେବଳ ଲିପଷ୍ଟିକ୍ ଲଗେଇଦିଏ। ତ ଏବେ ତ କିଛି ଯଦି ମୋର ଭଲ ଭଲ ବାଲା ଭିଡ଼ିଓ ଯଦି ଥିବ, କିଛି ମାନେ କରିବାର ଥିବ କିଛି କଣ୍ଟେଣ୍ଟକୁ ନେଇକି, ତାହେଲେ ମୁଁ ଯାଇକି ମେକଅପ୍ ହୁଏ। ନହେଲେ ମୁଁ ଏମିତି ନର୍ମାଲି ତ ଜମା ବି ମୋ ଫେସ୍କୁ ଖରାପ କରେନି ମେକଅପ୍ କରିକି। ମୋତେ ମେକଅପ୍ ଏତେ ପସନ୍ଦ ନୁହଁ, ମୋତେ ସିମ୍ପଲ୍ ହିଁ ଭଲ ଲାଗେ। ଆଉ ତ ଏମିତି ଆପଣମାନେ ବି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ତ ବେଳେବେଳେ ମୁଁ କିଛି ବି ୟୁଜ୍ କରେନି ଫେସ୍ରେ, କିଛି ବି ମୁଁ ୟୁଜ୍ କରେ। ଟୋଟାଲ୍ ଭୂତ ହେଇଯାଇଛି। ଆଉ ମୁଁ ଇୟରିଂ କେଉଁଠି ପଡ଼ିଯାଇଥିବ, ଏମିତି ଯେଉଁ ଶୋଇଥିଲି ବୋଧେ କେଉଁଠି ପଡ଼ିଯାଇଛି, ମନେ ନାହିଁ, ମୁଁ ଜାଣି ହେଇନି, ଜଷ୍ଟ ଦେଖୁଛି। ତ ମାନେ ନର୍ମାଲି ବି କାଢ଼ିବାର ଥିଲା, ଅଲଗା ଇୟରିଙ୍ଗସ୍ ପିନ୍ଧିବାର ଥିଲା। ତ ଦେଖନ୍ତୁ, ଏବେ ତ ମୁଁ ଟୋଟାଲ୍ ପୁରା ଭୂତ ହେଇକି ହିଁ ବୁଲୁଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ମେକଅପ୍ ହେଉଛି ଆଉ ରିଲ୍ସ ପାଇଁ। ତ ମେକଅପ୍ ପାଇଁ ପ୍ରଥମେ ମୁଁ ଆଗ ଯାହା ବି ଫେସ୍ରେ କିଛି ଡଷ୍ଟ ଅଛି, ଅଏଲି ସ୍କିନ୍ ତ ମୋର ବହୁତ, ତ ସେଥିଯୋଗୁଁ ଫାଷ୍ଟ ମୁଁ ଆଗ ଅଏଲ୍କୁ କ୍ଲିନ୍ କରିଦିଏ। ଆଉ କାରଣ ଏବେ ଯେହେତୁ ମୁଁ ମାଉସୀଙ୍କ ସହ ଟିକେ ରୋଷେଇରେ ହେଲ୍ପ କରୁଛି, ତ ରୋଷେଇ ଟାଇମ୍ରେ ବହୁତ ହି ଜ୍ୟାଦା ଅଏଲ୍ ମୋ ସ୍କିନ୍ରୁ ବାହାରୁଛି। ମୁଁ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ହେୟାର୍ ଫାଷ୍ଟ ତାକୁ ଫାଷ୍ଟ ସେଟ୍ କରିଦେବା, ତ ତାପରେ ଫେସ୍ ଉପରକୁ ଯିବା। ଫେସ୍ ଏବେ ଟିକେ କ୍ଲିନ୍ ହେଇକି ଅଛି, ତ ଏବେ ତାକୁ ଟିକେ ରେଷ୍ଟ ଦେବା। ତ ସେଥିଯୋଗୁଁ ମୁଁ ଏବେ ଜଷ୍ଟ କିଛି ବି ନୂଆ ଷ୍ଟାଇଲ୍ କରେନି, ମୋତେ ସେମିତି ବେଶୀ ଷ୍ଟାଇଲ୍ ଆସେନି ହେୟାର୍ ଉପରେ। ତ ଦେଖନ୍ତୁ ନର୍ମାଲି ମୁଁ କେମିତି ହେୟାର୍ ଖୋଲୁଛି। ତାପରେ ମୁଁ ଏବେ ଦେଖେଇବି ମେକଅପ୍। ତ ମେକଅପ୍ରେ ମୁଁ କିଛି ବି ୟୁଜ୍ କରିନି। ଫେସ୍କୁ ତ ଫାଷ୍ଟ କ୍ଲିନ୍ କଲି, ଆପଣମାନେ ଦେଖିଥିବେ। ତାପରେ ମୁଁ ଏବେ ନେଇଛି ଡେ କ୍ରିମ୍। ଆଉ ଡେ କ୍ରିମ୍ ଆପଣ
ଡେ କ୍ରିମ୍ ନେଇଛି, ଆଉ ଅଳ୍ପ ଟିକେ ଜଷ୍ଟ ନେଇଛି, କାରଣ ଯେହେତୁ ମୁଁ ରିଲ୍ସ ପାଇଁ ବନାଉଛି, ମୋତେ କ୍ରିମ୍ ଏତେ ପସନ୍ଦ ଲାଗେନି, ଆଉ ତ ମୁଁ ଜଷ୍ଟ ଟିକେ ଟିକେ ନେଇଛି। ଆଉ ଦେଖେଇବି ଯେ କ'ଣ। ତ ମୁଁ ମୋର ଏଇ ଟାଇପ୍ର ମେକଅପ୍ କରେ, ତ ଆପଣ ଆପଣଙ୍କ ଚଏସ୍ରେ କେମିତି ମେକଅପ୍ କରିପାରିବେ। କିନ୍ତୁ ଆଉ ଯଦି ମୁଁ କିଛି ସ୍ପେଶାଲ୍ କଣ୍ଟେଣ୍ଟ ଆଣେ, ତ ସ୍ପେଶାଲ୍ କଣ୍ଟେଣ୍ଟ ପାଇଁ ମୁଁ ସ୍ପେଶାଲ୍ ମେକଅପ୍ ହୁଏ, ମାନେ ସେଥିରେ ମୁଁ ପୁରା ଭର ଭରିକି ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ଏଗୁଡ଼ା ସବୁ ୟୁଜ୍ କରେ। ଆପଣମାନେ ଭାବୁଥିବେ ଯେ ମୁଁ ସବୁ ଭିଡ଼ିଓରେ ଫାଉଣ୍ଡେସନ୍, କମ୍ପାକ୍ଟ ଏଗୁଡ଼ା ୟୁଜ୍ କରୁଛି। ନା, କେବେ ନୁହେଁ। ମୁଁ ଆପଣମାନଙ୍କୁ ମେକଅପ୍ ଭିଡ଼ିଓ ଦିଏ, ଆପଣମାନଙ୍କ ସାଙ୍ଗରେ ସେୟାର କରେ ମୁଁ ମେକଅପ୍ ଭିଡ଼ିଓ। ହଁ, ମୁଁ ମାନୁଛି, କିନ୍ତୁ ସେଇ ଟାଇମ୍ରେ ହିଁ ମୁଁ ୟୁଜ୍ କରେ ଆଉ କିଛି ଅକେଜନ୍ରେ। କିନ୍ତୁ ଏମିତି ନର୍ମାଲି ମୁଁ କେବେ ବି ୟୁଜ୍ କରେନି। ଘରେ ଥିଲାବେଳେ ତ ନୋ। ତାପରେ ମୁଁ ଡେ କ୍ରିମ୍ ବି ୟୁଜ୍ କରେନି। ମୁଁ ବାସ୍ ବାହାରକୁ ଗଲାବେଳେ ସନସ୍କ୍ରିନ୍ ଲଗେଇଦିଏ, ଆଉ ଘରେ ଥିଲାବେଳେ ଜଷ୍ଟ ଟିକେ ମଇଶ୍ଚରାଇଜର ଲଗେଇଦିଏ। ଆଉ ହୁଏ ଇଚ୍ଛା ହେଲେ ଡେ କ୍ରିମ୍ ଲଗାଏ, ନହେଲେ ନାହିଁ, କିଛି ନାହିଁ, ସବୁ ସ୍କିପ୍ କରିଦିଏ। ମୁଁ ଘରେ ଥିଲାବେଳେ କିଛି ବି ୟୁଜ୍ କରେନି, କାରଣ ମୋତେ ଭଲ ହିଁ ନୁହେଁ। ମୋତେ ଜଷ୍ଟ ବିନ୍ଦିଟା ଲଗେଇଦିଏ, ବାସ୍ ସେତିକି। ତ ତାପରେ ଏବେ ନେଇଛି ପଣ୍ଡସ୍ ପାଉଡ଼ର। ତ କ୍ରିମ୍ଟାକୁ ଟିକେ ସେଟ୍ କରିବା ଦରକାର, ନହେଲେ ପାଉଡ଼ର ନ ଲଗାଇଲେ କ୍ରିମ୍ଟା ହୁଏତ ଯଦି ଆମ ଦେହରୁ, ମାନେ ମୁହଁରେ ଯଦି ଫେସ୍ରୁ ଝାଳ ବାହାରେ, ତ କ୍ରିମ୍ଟା ପୁରା ଚିପଚିପା ଟାଇପ୍ର ହେଇଯିବ। ତ ଟିକେ ତାକୁ ସେଟ୍ କରିଦେବା। ଆକ୍ଚୁଆଲି କ୍ରିମ୍
ତ ଫାଇନାଲି ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି ଲାଇନର୍। ଆଉ ତାପରେ ମୁଁ ଏବେ ନେବି ବିନ୍ଦି। ତ ବିନ୍ଦି ପାଇଁ ମୁଁ ସ୍ପେଶାଲ୍ ମାନେ ବ୍ଲାକ୍ ବିନ୍ଦି ଏବେ ଆଉ ୟୁଜ୍ କରିନି, ବହୁତ ଦିନ ହେଲାଣି କରିନି। ଆଉ ମୁଁ ବିନ୍ଦି ଆଉ ରେଡ଼୍ ବିନ୍ଦି ମୁଁ ନେବି, ଯେହେତୁ ମୁଁ ଶାଢ଼ୀ ପିନ୍ଧିବି ତ ରିଲ୍ସ ପାଇଁ, ତ ବ୍ଲାକ୍ ଅପେକ୍ଷା ରେଡ଼୍ଟା ଟିକେ ଭଲ ଲାଗେ। ତ ମୋତେ ଜଣେ କମେଣ୍ଟରେ କହିଥିଲେ, ତ ମୁଁ ସେଥି ଯୋଗୁଁ ବ୍ଲାକ୍ ଅପେକ୍ଷା ରେଡ଼୍ ବିନ୍ଦି ମୁଁ ୟୁଜ୍ କରୁଛି। ବହୁତ ଛୋଟଟା, ମାନେ ଯେତିକି ମୁଁ ଟିକେ ଲଗାଉ ସେମିତି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ମୋତେ ରେଡ଼୍ ବିନ୍ଦି ବେଶୀ ମାନୁଛି ନା ବ୍ଲାକ୍ ବିନ୍ଦି। ଆଉ କ'ଣ ରହିଲା? ଆଉ ରହିଲା ଲିପଷ୍ଟିକ୍ ଆଉ I shadow. ମୁଁ ୟୁଜ୍ କରୁନି। ଆପଣ ଯଦି ବି କେବେ ଚାହାନ୍ତି ତ ଲିପଷ୍ଟିକ୍ ବି ୟୁଜ୍ କରିପାରିବେ, କିନ୍ତୁ ମୋତେ I shadow ଏବେ ପାଇଁ ନୋ। ମୁଁ ଲିପଷ୍ଟିକ୍ ୟୁଜ୍ କରିବି। ଏଇଟା ଟୁ ଟାଇପ୍ସର, ମାନେ ଗୋଟେ ଗୋଟେ ମ୍ୟାଟ୍ ଆଉ ଗୋଟେ ଗୋଟେ ନର୍ମାଲ୍। ତ ମୁଁ ମ୍ୟାଟ୍ଟା ଲଗେଇବି। କେମିତି ଲାଗିଲା ଲିପଷ୍ଟିକ୍? ବାସ୍ କରୁଛି ଏବେକା ପାଇଁ, ଆଉ ରିଲ୍ସରେ ବେଶୀ କିଛି ମେକଅପ୍ କରୁନି। ତ ଚାଲନ୍ତୁ, ଆଉ କ'ଣ ରହିଲା? ଆଉ ରହିଲା ଇୟରିଙ୍ଗସ୍, ଯେଉଁଟାକି ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ଇୟରିଙ୍ଗସଟା ପିନ୍ଧିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ଆଉ ଏତିକି ତ ହିଁ ମୋ ମେକଅପ୍ ଥିଲା। ତ ଫାଇନାଲ୍ ଲୁକ୍ ଚାଲନ୍ତୁ ଦେଖିବା। ଫାଇନାଲି ଏବେ ମୁଁ ପୁରା ଆଉ ଭିଡ଼ିଓ ବନେଇବାକୁ ପୁରା ମୁଁ ରେଡ଼ି ହେଇଯାଇଛି। ଆଉ ଆମେ ଆସିଯାଇଛୁ ଛାତ ଉପରକୁ। ଆଉ ପାଗ ବି ବହୁତ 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 ଜ୍ୟାଦା ମସ୍ତ ଅଛି। ତ ଲୁକ୍ ଆପଣମାନେ ଦେଖିପାରୁଥିବେ। ଲୁକ୍ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏମିତି ହିଁ ଥିଲା ମୋର ସର୍ଟ ଭିଡ଼ିଓ ବା ରିଲ୍ସ ବନେଇବା ପାଇଁ। ମୁଁ ଏମିତି ହିଁ ମେକଅପ୍ ହୁଏ, ନର୍ମାଲି ମୁଁ ଏମିତି ହିଁ ମେକଅପ୍ ହୁଏ। ତ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.
हाँ, फिर लगा मैं पटलना दिल तक मैं दिगा पागल दिल नारी मनहारी तुमार। हेलो गाइस, चॉकलेट खाना चाहते हो? वो भी किटकैट का। अच्छे से देख लो, किटकैट।
ଯେତେ ସବୁ ଜରି ଉଠିଲା, ଗୋଟେ ଗୋଟେ ସେପଟ ସାଇଡ଼ରେ ପକା ମାନେ।
देखो गाइस, किटकैट खाना है, खाना है तो लाइक सब्सक्राइब 2 मिलियन तक हो गया तो आपको मिल सकता है ये 10 रुपए का किटकैट। ଭିଡ଼ିଓ ବନଉଛି କାହିଁକିନା ତୋର ଯେତେବେଳେ ବେଶୀ ଲାଇକର୍ ହବ କି ସବସ୍କ୍ରାଇବ୍ ହବ, ଗୋଟେ କେକ୍ ଆସିବ, ମୋତେ ଦେଇଦେବୁ, ମୁଁ ମୋ ହାପି ବର୍ଥଡେ ୟୁଜ୍ କରିବି।
ଆକ୍ଚୁଆଲି ଚକୋଲେଟ୍ ଆସିବାର ମେନ୍ କାରଣ ହେଉଛି ରିଲ୍ସ ପାଇଁ ଚକୋଲେଟ୍ ଥିଲା। ତ ରିଲ୍ସ ଗୋଟେ କଣ୍ଟେଣ୍ଟ କରିବାର ଥିଲା, ତ ସେଥିରୁ ଚକୋଲେଟ୍ ଆସିଥିଲା ଆଉ ରିଲ୍ସ ଚାଲିଲା ତ ଚକୋଲେଟ୍ ବି ଶେଷ, ଆଉ କ'ଣ।
କିଟକାଟ୍।